ତାକୁ ଦେଖେ।
ଏ ଅନା ଅନା, ମୁଁ ଅନା ଅନା ଅନା, ମୁଁ କିନ୍ତୁ
ତ ଇଏ ହେଲେ ଶଳା ଭାଉଜ। ଆଲୋ ଦେଖୁନୁ, ଆଲୋ ତୋ ସ୍ୱାମୀକି ଦେଖେ, 4 ଦିନ ହେଲା ଦେଖିନୁ ମା।
ନାନୀ, ଆଉ କେମିତି ବଇଛ?
ହଁ ଝିଅ, ମତେ ଖାଇବାକୁ ଦେଇଦିଅ, ମୁଁ ପଳେଇବି।
ଏଇଠି ଦେଇଦବା ନା।
ଦଉନୁ, ସେ ବାରିପଟେ ଖାଇବା ଭୋଜି ତ ସେଠି ଗୋଟେ ଘର ଭିତରେ କଣ ଖାଇବ? ହଁ, ମତେ ଦେଇଦିଅ, ସେଠି ମୁଁ ଖାଇବି ବାହାରେ ପବନ ଟିକେ ଖାଇବି।
ପବନ, ଗଭର୍ଣ୍ଣମେଣ୍ଟ ପବନ ଖାଇକି।
ହଁ। ତ ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଘରେ ବହୁତ ଲୋକ ଗହଳି ଅଛନ୍ତି। ସାବୁନଟାକୁ ଉଠେଇ ଉଠେଇ ଛୁଆଟା ଜମା ଉଠୁନି। ତ ଭାଇନା ତାକୁ ସିଆଡ଼ୁ କୁଆଡ଼େ ନେଇକି ଯାଇଛନ୍ତି ଉଠେଇବା ପାଇଁ। ଖାଲି ଟିକେ ଉଠିଗଲେ ତାକୁ ଧରିଦେବି। ଆଉ ମୁଁ ଖାଇଦିଏ, ଖାଇଦେଇକି ପଳେଇବି, କାରଣ ଘରେ କେହି ନାହାନ୍ତି, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ଭୋଜି ଖାଇକି ଆଗେ ଆସେ ହେରି। ତ ବି ଦେଖିବ ତ, ଆସିଲା ଟାଇମ୍ରୁ ନାହିଁ ଛୁଆକୁ ଉଠିବା ହେଉଛି। ତାକୁ କି ନିଦ! ଭାଇନା ନେଇକି ତାକୁ ଗାଁ ଚାରିକାନି ବୁଲେଇକି ଆଣିଲେଣି ଉଠିବ ବୋଲି। କାହିଁ ଟିକେ ଉଠିବ? ପାଣି ତା ମୁହଁରେ ଦି ଢାଳ ପାଣି ମରା ସରିଲାଣି, ତଥାପି ସେ ଛୁଆ କି ନିଦ, ମାମୁଁ ଘରେ ଶୋଇଛି। ମା ବୁଲଉଛି ବୋଧେ, ଆଉ ପିଲାକୁ ଯୋଉ ବାଧା ହେଇଯାଇଛି। ତ ଭାଇନା ଖାଲି ଟିକେ ପାଣି ମାରୁଛନ୍ତି, ଟିକେ ଉଠିଲେ ତା ହସ ଦେଖିକି ପଳେଇବୁ ବୋଲି। ସିଏ କାହିଁକି ଦେଖନ୍ତୁ, କୁଣ୍ଢେଇକି ଧରିଛି କେମିତି।
ଏଇ।
ଏମିତି ନିଦ ସେ କେବେ ଶୋଇନି ତ।
ବେଶୀ ଶୋଇପଡେ।
ଭାଇ, ବାପା ପାଖକୁ ପଳେଇବା, ବାପା ପାଖକୁ ପଳେଇବା। ଚାଲ ଚାଲ, ଖାଇବା।
କଣ ରେ, କି ନିଦ ହେଇତ ଯେ?
ଏ ଉଠିବ ନା, ଚିହ୍ନି ପାରୁନି କାହାକୁ।
ହଁ ରେ।
ବାଇଆ ହେଇଯାଇଛି। କଣ ପକେଇ ଦେଇଛୁ କି? ହଁ, ପଡି ଯାଇଛି କି? ପଡି ଯାଇଛି ବୋଧେ ତାର। ହଁ, ପକେଇ ଦେଇଛୁ, ପିଇ ଦେଇଛୁ। ହଁ, ଶୋଇପଡ଼େ। ତୋ ବାପା ସେଠି ବଇଛି ତୋତେ ଅନେଇକିରେ ପୁଅ, ତୁ ଗେଲ କରିବ ବୋଲି। ତା ବାପାକୁ ଦେଖିଲା, ମା ବୋଧେ ବୁଲଉଥିଲା କୁଆଡେ।
ଆଜି
ଖାଇବା।
ଖାଇଦିଅ, ସାନ ବୋଉ ସବୁ।
ସାନ ବୋହୂ ବାହାରେ।
ସାନ ବୋହୂ ଯିବ କାହିଁକି?
ଜବ ଖାବ।
ଖାଇଦେ, ଜଲ୍ଦି ଖାଇଦେ।
କି
ନିଦ ତାକୁ ଦେଖୁନୁ ରେ।
ନା ନା, ହସୁଛନ୍ତି ନା।
ତାକୁ ମାନେ କୋଳରେ ସେଇଠି ତା ମୁହଁ ଦେଖିବା ଟିକେ। ବାପା ଗେଲ ଗେଲ। କି ନିଦ, ଏମିତି ନିଦ ସେ କେବେ ଶୋଇବ? ଟିକେ ଆଗରୁ ଉଠିବ। ନାଇଁ, ଦିନ ସାରା କାହିଁ ଶୋଇବ? ମା ତ ବୁଲଉଥିବ। ଏମିତି ସେ କୋଉ କାଳେ ଶୁଏ ମତେ କହିଲୁ? ଉଠୁନି ଜମା ଆସିଲା କାଳୁ। ଏଇ।
ପାଟି ଶୁଣିଲେ ସେ କହୁଛି କିଏ କିରେ ଡାକୁଛି ବୋଧେ।
ନାଇଁ, ସେ ଉଠିବନି ଆଉ। ହଉ, ତମେ ଖାଇଦିଅ, ଚାଲ।
ଚାଲ, ତମେ ବସିବ।
ଚାଲ।
ମୁଗରେ ମଣ୍ଡା ଅଛି।
ବସି ପଡ଼ିଲି ଖାଇବା ପାଇଁ। ରଶ୍ମିତା ପୁରା ଫୁଲ୍ ବିଜି ଅଛି।
ହଁ।
ତୁ ଯିବୁ ଭାଇନା କୁହନ୍ତୁ।
ହଁ।
ଏତେବେଳକୁ ଉଠିଲା। ଏଇ ଯୋଉଠି ବାପାଙ୍କ ପାଖେ ହସୁଛି ହସୁଛି। ଏ ମା, ବାବୁକୁ ଡାକିଦେଲୁ, ବାବୁକୁ ଡାକିଦେଲୁ। ହଁ, ମୁଁ ପୁରା ତା ଗେଲ କରିକି ଲିପଷ୍ଟିକ୍ ଲାଗିଗଲାଣି। ଏ ମା, ଏଇ ତ ବାପାକୁ ଆଗେ ଦେଖେ। ପୁଅ ପୁଅ, ତୋ ବାପାକୁ ଆଗେ ଦେଖିଲୁ, ତୋ ବାପା ମୁହଁକୁ ଦେଖ ଆଗେ। ଅନିତାକୁ ଟିକେ ନନାକୁ ନେଇକି ଦେଇଦବ। ଉଠିଲା ଏତେବେଳକୁ। ଏଇ ଯା, ପାପା ଡାକୁନ୍ତି, ଯା ଯା, ପାପା ଆଇଲେ, ପାପା ଆଇଲେ। ଅନିତାକୁ ନଉଟି, ଅନିତା ନନାକୁ। ଏ ଏତେ ବଡ଼ ଯାକ ଏଇଟା ବାପାକୁ ରାଗୁଛି। ବୁଲି ଯା ଅନିତା, ବୁଲେଇଲା ଏପଟକୁ।
तेरी झलक सरफी ଶ୍ରୀବଲ୍ଲୀ। ମାମା କୁଛ ପୁଷ୍ପରାଜ ଚାଲି ଶିଖେଇଦେବି।
ଏଇ ପାପା ଡାକୁ, ଅନିତାକୁ ନବ, ନନାକୁ ଦବ। ବାବୁ ନେଇ ପାପାଙ୍କୁ ତାକୁ ଟିକେ ଦେବୁ। ଏଇଟା ଏଇଟା ମଚା। ଏଇ ଦେଖେ, ଏଇ ଏତେ ବେଳକୁ ଉଠିଲା ଲାଗି ଲାଗି।
ମୁଁ ଲାଗିଲେ।
ପାପାକୁ ଦେ, ପାପାକୁ ଦେଇଦି। ଉଠିଲା ଲୋ ଏତେ ବେଳକୁ। ଦେଖି, ଦେଖିଲା ତା ମୁହଁ ପକେଇ ଦଉଛି ପାପାକୁ। ପାପା କୋଳକୁ ଗଲେ କଣ ନିଦ ମାଗୁଛି, ପଳେଇ ଯାଉଛି ନା କଣ? ମୁହଁ ଯାକ କଣ ଲାଗେ, ଲାଜ କରୁଛି, ଲାଜ କରୁଛି। ତମ ପାଖକୁ ଗଲେ କଣ ନିଦ, ତମ ଟିକେ ନିଦ ମାଗୁଛି, ଗ୍ରାସ କରିଛି କି? ସବୁ ଶୋଇ ପଡୁଛି। ତା ବାପା ପାଖରେ ଖେଳୁଥିଲା। ମୁହଁ ଯାକ ସବୁ କାନ୍ଥର ଇଏ ଲାଗେ।
କି ହସିଲା।
କି?
ହଁ, ତ ଫାଇନାଲି ମୁଁ ବାହାରିଲି, ଏବେ ଚାଲିଲି ଘରକୁ। କାଖେଇ କାଖେଇକୁ ଆଣିଛି, ଆକୁ ନେଇକି ପଳେଇବି, ତା ମମି ଥିବ। ଅନି ଆସରେ। ତ ରଶ୍ମିତା କ'ଣ ଭୋଜି ଭାତ ସବୁ ଦେଇଛି ଡେକ୍ଚିରେ ପ୍ୟାକ୍ କରିକି। ଆଉ କ'ଣ ହବ, ମୁଁ ତ ଖାଇଛି ପେଟେ। ମା ମୁଁ ତ ରଶ୍ମିତାକୁ ଦେଖିବାକୁ ଟେକି ଟାକିକି ରଖିଛି ଲୁଗାକୁ, କାହିଁକିନା ପୁରା କାମ ବ୍ୟସ୍ତ ଅଛି ନା। ଫାଇନାଲି ଗାଡ଼ି ଆମର ସେଠି, ଚାଲିଲୁ ଆମେ, ଚାଲିଲୁ। ଆମ ସାଙ୍ଗରେ କିଏ ଯିବ? ଆମ ସାଙ୍ଗରେ ଏ ଯିବ। ଏଇଠି ମୋ ଧନ, ଏଇଠି ମୋ ଧନ। ବାପା ଟିକେ ଗେଲ କରିଦିଅ। ଧନ, ଧର ଧର, ତାକୁ ଟିକେ ଗେଲ। ତା ବାପା ପାଖକୁ ଦୌଡୁଛି। କାହା ବାପା ମା? କାହା ବାପା ମା? ଏଇଠି ବୁଲିଲା, ଏଇଠି ବୁଲିଲା। କାହା ବାପା ମା? କାହା ମାମା? କାହା ମାମା? ଟୁକୁରି ମାମା, ଟୁକୁରି ମାମା। ତ ଫାଇନାଲି ମୁଁ ଯାଇ ଘରେ ପହଞ୍ଚି ଯାଉଛି, ତାପରେ ଆପଣଙ୍କ ସହିତ କଥା ହେବି। ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆମକୁ ମିନିମମ୍ 10 ମିନିଟ୍ ଖଣ୍ଡେ ଲାଗୁଛି ତାଙ୍କ ଘରଠୁ ଆସିବା ପାଇଁ। ଚାବିଟା ଘରକୁ ନେଇଯାଅ, ଭିତର କୋଉଠି ପକେଇଦବ। ମୁଁ ଜନ୍କୁ ମୋର ଦେଖେଇଲୋ, ମୋ ଛୁଆ କ'ଣ କରୁଥିବ? ଓ ଲୋ ମୋ ଛୁଆ ଲୋ, ମୋ ଛୁଆ। ଢାଳିଦେଲା, ପାଣି ଢାଳିଦେଲା ଲୋ, ପାଣି ଢାଳିଦେଲା। ଯା ଯା, ଓ ଓ ଓ ଓ, ଆ ଲୋ, ଭଲ ଲାଗୁଛି ଟି? ଦେଖି, ମୁହଁ ଦେଖି। ଆଇଲି, ଆମ ରୁମକୁ ଯିବା। ଆଲା, ଯା ଯା ଯା, ଆମ ରୁମକୁ ଯା। ଆ ଆ ଆ, ଅନି ଗ୍ରିଲଟା ଫିଟେଇ ଦବ ଟି।
ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ ସମସ୍ତେ ବହୁତ ସବୁବେଳେ ଭଲରେ ଥାଆନ୍ତୁ। ମୁଁ କିନ୍ତୁ ଜମା ଆଜି ଭଲ ନାହିଁ, ମୋ ଦେହ ଜମା ଭଲ ନାହିଁ। ତ କାଲି ରଶ୍ମିତା ଘରକୁ ପଳେଇଥିଲି ରାତିରେ ନା, ତ ଆସିଲା ଟାଇମ୍ରୁ ଦେହ କେମିତି କେମିତି ଲାଗୁଥିଲା। ବାକି ସକାଳୁ ଜମା ବି ଉଠି ପାରୁନଥିଲି, ରାତି ସାରା ବି ଭଲରେ ଏତେ ଶୋଇନି। କୁଆଡ଼େ ଗଲେ ତାପରେ ଯାଇକି ଆସିଲା ମାନେ ନା ମୋ ଦେହ ପୁରା ଭାରି ଜୋରେ ଖରାପ ହେଇଯାଉଛି, କ'ଣ ପାଇଁ ମୁଁ ଜାଣିନି। ବାକି ସକାଳୁ ଯାହା ଯେମିତି କାମ କରିକି ଆଉ ତ ଗୋଡ଼ ହାତ ଚଳୁନି। ସକାଳୁ ଦେଖିପାରୁଥିବେ ପଡ଼ିଛି ପଡ଼ିଛି ପୁରା ସେମିତି। ସକାଳୁ ଭାତ ବି ଆଜି ରାନ୍ଧିନି। ଭାଇନା ଏବେ ଦୋକାନରୁ ଆସିଲେ, କ'ଣ ଚିଙ୍ଗୁଡ଼ିରେ କ'ଣ ଆଣିଛନ୍ତି, ତାକୁ ଭାଜିବାକୁ କହୁଛନ୍ତି। ମୁଁ କହିଲି ତମେ ଭାଜିକି କର, ମୋତେ ଆଜି କିଛି କୁହନି, କାହିଁକିନା ମୋ ଦେହ ଭଲ ଥିଲେ ନା ମୁଁ ଗୋଟେ ସେକେଣ୍ଡ ବି ବସିପାରିବିନି। କିନ୍ତୁ ମୋତେ ଆଜି ଏତେ ଦେହ ଖରାପ ଲାଗୁଛି, ମୋ ଦେହ ଖାଲି କ'ଣ ହେଉଛି ମାନେ। ତାପରେ ଘର ଯାକର ବି ସବୁ କାମ ଯେହେତୁ ପ୍ରେସର୍ ପଡ଼ିଯାଉଛି, ପୁରା ସବୁ ପୁରା ଅଲ୍ ଏଣ୍ଟାୟାର ସବୁ କରିବା ପାଇଁ ପଡ଼ୁଛି। ତ ଯେଉଁଠି ରଶ୍ମିତା କିଛି କରିଦେଉଥିଲା, ମା' କିଛି କରିଦେଉଥିଲେ, ଯେହେତୁ ସବୁ ମୋତେ ପଡ଼ିଯାଉଛି ତ ମୁଁ ପେସେନ୍ସ ପାଉନି। ତାପରେ ଏମିତିରେ ବି ଯେମିତି ବି ମୁଁ ଟିକେ ୱିକ୍ ଅଛି, ଏବେ ଟିକେ ୱିକ୍ ଅଛି। ତାପରେ ମୋତେ ନା ପଖାଳ ଛଡ଼ା ବି କିଛି ଇଚ୍ଛା ହୁଏନି ଖାଇବା ପାଇଁ। ଆଜି କିଛି ନା ଲଗା ପିନ୍ଧା କରିଛି, କିଛି ନାହିଁ, ବାସ୍ ଗାଧେଇକି ଆସିକି ସେମିତି ଶୋଇଛି। ବାବୁ ସ୍କୁଲ ଯାଇଛି, ଆସିନି। ଭାଇନା ଆସିକି ଗାଧଉଛନ୍ତି। ଠାକୁର ପୂଜା ବି ହେଇନି, ଭାଇନା ଠାକୁର ପୂଜା କରିବେ। ମୋତେ ତ ଏମିତି ସକାଳୁ ଲାଗିଲା କି ମୁଁ ଭାବିଲି ମୁଁ ମରିଯିବି। ମୋତେ ମୋ ଗୋଡ଼ ଦୁଇଟା ଯାକ ଜମା ଚଳିଲାନି, ଏତେ ଜୋରରେ ମୋ ଗୋଡ଼ ପୁରା ଭାଙ୍ଗି ଭାଙ୍ଗି ପଡ଼ିଲା। ଏବେ ଟାଇମ୍ ଆସିକି ହେଇଗଲାଣି 10:30। ଆଉ ହେବ ଯଦି ଟିକେ ଯିବି 4ଟା ବେଳକୁ, ଝାଡ଼ି ହେଇକି ଫାଷ୍ଟ ଆସିବି। ଆଉ ଗଲାଥରକ ଡେଉଁରିଆ ବି ଆଣିକି ଲଗେଇଥିଲି, ବାକି ସେ ଡେଉଁରିଆ କେଉଁଠି ଥୋଇ ଦେଇଛି, ବେକରୁ କାଢ଼ି ବେକରେ ଲଗେଇଥିଲି ନା, ତ କେଉଁଠି ଥୋଇ ଦେଇଛି ମୋର ମନେ ପଡ଼ୁନି। ତ କାଲିଠାରୁ ଆସିକି ବି ନା ମୁଁ ଚୁଡ଼ି ଲଗେଇକି ଯାଇଥିଲି, ସେ ଚୁଡ଼ିରେ ପାଣି ବାଜିଲେ ଛାଡ଼ିଯିବ। ତାପରେ ଆସିକି ଚୁଡ଼ି ବି ଆଉ ଲଗେଇବାକୁ ମୋର ଏତେ ଧ୍ୟାନ ନାହିଁ। ପୁଣି ଆପଣମାନେ କହିବେ ଷ୍ଟାଇଲ୍ କରୁଛୁ, ଚୁଡ଼ି ଲଗାଉନୁ ହାତରେ, ମନେ ନାହିଁ। ତ ଚାଲନ୍ତୁ, ଆପଣମାନେ ଏଠି ରୁହନ୍ତୁ, ଲଗେଇ ଦେଉଛି।
ସେଥିପାଇଁ କହୁଛନ୍ତି, ତୁ ଆଉ କୁଆଡ଼େ ଯିବୁନୁ, ଯୁଆଡ଼େ ଗଲେ ତୋ ଦେହ ଖରାପ ହେଉଛି, ଆଉ କୁଆଡ଼େ ଯିବୁନୁ। ତ ଚାଲନ୍ତୁ, ମୁଁ ପୁରା ଚୁଙ୍ଗୁଡ଼ି ଟିକେ ବାଛିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଏବେ ଆଉ ଖାଲି 10 ମିନିଟ୍ ଗଡ଼ି ପଡ଼େ, ଆଉ ୟା ପରେ ଆପଣମାନେ ବହୁତ ସୁନ୍ଦର ଗୁଡ଼୍ ନ୍ୟୁଜ୍ ପାଇବେ, ତ ଯେଉଁଟାକୁ ମୁଁ ହାଇଡ଼୍ କରିଛି, କହିନି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟିବ ଜାଣିନି, ବାକି ସୁଖା ସୁଖା ଆଜି କଟିବ ଲାଗୁଛି, କାରଣ ମୋ ଦେହ ଭଲ ନାହିଁ। ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କିଏ କରେଇବ? ତ ଚାଲନ୍ତୁ, ମୁଁ ମୋର ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଚିଙ୍ଗୁଡ଼ି ବାଛି ଦେଉଛି, ଆପଣମାନେ ଦେଖନ୍ତୁ। ଓ ଭାଇନା ଠାକୁର ପୂଜା କରୁଛନ୍ତି। ଆଜି ତମେ ରୋଷେଇ କରିବ। କୁହ ଝିଅ, କୋଉଠିକି? ଦେଖିପାରୁଥିବେ ବାସନ ଗୋଛେ, ମୁଁ କେବେ ବି ଏମିତି ପକାଏନି। ମୋ ଦେହ ସେତିକି ଖରାପ ଲାଗୁଛି ବୋଲି ପଡ଼ିଛି, ନହେଲେ ମୋତେ କାମ ପଡ଼ିଥିଲେ ନିଦ ତ ଜମା ନିଦ ହେଉନି, ଖାଲି ଇଚ୍ଛା ହେଉନି ଜମା ଗୋଡ଼ ହାତ ଚଳିବାକୁ। ଗୋଟେ କାମ କର, ତମେ ଆଉ ଗୋଟେ ବାହା ହେଇଯା। କ'ଣ କହୁଛ? ଏଇ ବୁଝିଦେବି ନା ଝିଅ ତମ ପାଇଁ? ଆଁ କହିଲେ ଥଟା କରୁଛି ମ। ମୁଁ କାହିଁ ତମକୁ କାହାକୁ ଦେବି? ତମେ କେବଳ ମୋର। ପୁଣି ଯଦି ଆଉ ଗୋଟେ କିଏ ଆସିବ, ତମ ଯେଉଁ ଗଞ୍ଜି ପ୍ୟାଣ୍ଟ ସାର୍ଟ ତମକୁ ସଜେଇକି ଦେଇପାରିବ ନା ମୋ ଭଳିଆ? ମୁଁ ତ ଦେଇପାରୁନି ବୋଲି ଡେଲି ଗାଳି ଶୁଣୁଛି। ଜନ୍, ସେଠି ଚାଲ ଚାଲ ସେଠିକି। ତୁ ଚାଲନ୍ତୁ, ଚୁଙ୍ଗୁଡ଼ି ବାଛିଦେବା। ତ ଇଏ ହେଲା ଆମ ଚିଙ୍ଗୁଡ଼ି, ଦେଖିପାରୁଥିବେ। ଚିଙ୍ଗୁଡ଼ି ଆଣିଲେ ମୋ ମନରେ ଆକ୍ଚୁଆଲି ଶାନ୍ତି ନଥାଏ। ଚିଙ୍ଗୁଡ଼ି ଆଣିଲେ ବୋଲି ବି ଗେଁ ଗେଁ ହେଇଛି ମୁଁ। କ'ଣ ପାଇଁ ଚିଙ୍ଗୁଡ଼ି ଗୁଡ଼ା ଆଣୁଥିଲ? ଏଗୁଡ଼ା ଗୋଟେ ଚିଙ୍ଗୁଡ଼ି ଗୋଟେ ଖାଦ୍ୟ ନା, ତାକୁ ଖାଇବ? ହଁ, ଆଚ୍ଛା, ତ ମାଛ ଏବେ ଆସୁନି ନା ସଂକ୍ରାନ୍ତି ପାଇଁ। ତ ଭାଇନା କହୁଛନ୍ତି ଏବେ ଯେଉଁ ମାଛ ଗୁଡ଼ା ସେମାନେ ରଖିଛନ୍ତି, 5-7 ଦିନର ମାଛ ବରଫ ଦେଇକି ରଖିଛନ୍ତି, ତ ସେଇଥିପାଇଁ ଆଣିଲେନି। କେଉଁମାନଙ୍କୁ ଚିଙ୍ଗୁଡ଼ି ଭଲ ଲାଗେ ନିହାତି କମେଣ୍ଟ କରିବେ। ଅନେଇଲା, ଚିଙ୍ଗୁଡ଼ି ଭାଜିଦେଲେ ତାକୁ ଖାଇକି ପଖାଳ ଯିବ। ତାହେଲେ ମୁଁ ଯୋଡ଼େ ନା କହିକି ଛଡ଼େଇକି ଭାଜି ଦେଉଛି, ତାପରେ ମୁଁ ପଛରେ ପଛେ ଭାଜିବି। ପଖାଳ କରିଦେଇଛି ଆଜି। ଆଳୁ ସିଝେଇ ଦେଇଛି, ଆଳୁ ସକାଳ 6ଟାରୁ ସିଝେଇ ଦେଇଛି। କ'ଣ କରିବି, ମୋ ଦେହ ତ ଆଜି ଭଲ ଲାଗୁନି। ଏଇ, ତୋ ପାଇଁ ମାଛ ମନା। ଚଲ ଚଲ। ଯୋଡ଼େ ଛଡ଼େଇକି ଭାଇନାଙ୍କ ପାଇଁ ଭାଜିଦେବି, ତାପରେ ଆଉ ଥରେ ବାଛିବି। ସେ ଖାଇବେନି ନା, ଉପାସ ପଳେଇବେ ପୁଣି, ମନଟା ଭଲ ଲାଗିବନି ନା। ସେ ଖରା ଯେଉଁ ଭଳିଆ ହେଉଛି ନା, ସକାଳୁ ଖାଇଦେବା କଥା। ମୁଁ ସକାଳୁ ତାଙ୍କୁ କହୁଛି ଟିକେ ଛତୁଆ ହଉ ପଛେ ଖାଇ ଦେଇକି ଯାଅ, ସେ ଜମା ଶୁଣିବେନି। ଏ ରହୁନୁ ଯା, ଦେଖୁଛୁ ମାର ଦେହ ଭଲ ନାହିଁ, କିଲିବିଲି କରିବ ଆସିକି। ଏଇନା ପୁଣି ଆଉ ଗୋଟେ ଆସିଲେ ଆଉ ଗୋଟେ ଆହୁରି କିଲିବିଲି କରିବ। ଆ ଦିଆସିଲି ହଁ ଅଛି ନା, ମୁଁ ଜାଣିଛି କ'ଣ ଠାକୁର ଘରେ ସେ କେଉଁଠି ରଖିଛନ୍ତି, ମୁଁ ଯାଉନି ସେ ଘରକୁ। ଅନି ଆଣିଥିଲା ବା। କ'ଣଟା ମା କ'ଣ ରଖିଥିବେ ଠାକୁର ଘରେ? ମୁଁ ଠାକୁର ପୁଅ ଆଣନି ଇଆଡ଼େ କିଛି। କୋଉଠି କହିଲା? କୋଉଠି କହିଲା? କଡ଼େଇରେ କ'ଣ ରଖିଛି ମୁଁ ରୋଷେଇ ଘରେ? ଓହୋ, କଡ଼େଇରେ ଯୋଉ ଅଛି ସେ ତରକାରୀ ପା ଥୋଇଛି। ଏତିକି ଚିଙ୍ଗୁଡ଼ି ଥାଉ, ଭାଇନାଙ୍କ ପାଇଁ ଏତିକି ଭାଜିଦେବି, ତାପରେ ଯାଇକି ଆଉ ଥରେ ଭଲରେ ବାଛିବି। ଖାଲି ଚିଙ୍ଗୁଡ଼ି ଭଜା, ଭାତ, ଆଳୁ ସିଝା ଆଜି, ଆଉ କିଛି ନାହିଁ। ଖାଇବ ନା? ତ ଚାଲନ୍ତୁ ଭାଜି ଦେଇକି ତାଙ୍କ ସହିତ ତାପରେ ଆପଣମାନଙ୍କ ସହିତ କଥା। ତ ଫାଇନାଲି ଭାଇନାଙ୍କୁ ଭଜା ଭଜି କରିକି ଆଳୁ ପିଆଜ ଚକଟିକି ତା ସହିତ ଚୁଙ୍ଗୁଡ଼ି ଭଜା ତାଙ୍କୁ ଦେଇଦେଲି, ସେ ତାଙ୍କର ଖାଇକି ପଳେଇଲେ। ଏବେ ଆଉ ଅଧା ମୁଁ ଭାଜି ସାରିଲିଣି, ପୁରା ହବା ପାଖାପାଖି ହେଇ ଆସିଲାଣି। ବାବୁ ସ୍କୁଲରୁ ବି ଆସିଗଲାଣି, ସେ ଗାଧେଇକି ତା ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ରେଡ଼ି ହେଉଛି। ନଙ୍ଗୁ ହେଇକି କୁଆଡ଼େ ଦୌଡ଼ୁଛି କିରେ? ତ ଚାଲନ୍ତୁ, ମୋର ଆଜିର କାମ ଖାଲି ମୋତେ ବାସନ ଦେଖିକିନା ମୋ ମୁଣ୍ଡ ପୁରା ଘୁରଉଛି। ବାସନ ମାଜିବା ଭାରି କଷ୍ଟ। ଦେଖିବା ବୋଉଲା ମାଜିଲା, ପୁଣି କରେଇ ଡେକ୍ଚି କଳା ଡେକ୍ଚି ରଖିଛି, ତାକୁ ମାଜିବି। ପୁଣି ଯେଉଁ ରେଟ୍ରେ ଖରା ହେଲାଣି, ପୁରା ଗୋଟେ ମାନେ ଜଳିବାର ବଦବୁ ଆସୁଛି। ଓହୋ, ଭୁଲି ଯାଇଥିଲି, ଭୁଲି ଯାଇଥିଲି। ମୁଁ ମୋର ଯେଉଁ ଆଜି ଗିଫ୍ଟ ଭିଡ଼ିଓଟା ଅପଲୋଡ଼ କରିଛି, ତ ସେଥିରେ ବହୁତ ଜଣ ଲେଡ଼ିଜ୍ ପୁରା ଜଳି ଯାଇଛନ୍ତି, ମାନେ ମାଗେଣା ଖାଉଛୁ, ଇଏ କରୁଛୁ, ସେ କରୁଛୁ। ଯଦି ତମମାନଙ୍କର ଇଚ୍ଛା ହଉ, ମୋତେ ପୁଣି ଜଣେ ଲେଖିଛନ୍ତି, ମାଗେଣା ଖାଉଛୁ, ତୋତେ ଲାଜ ଲାଗୁନି ନା, ଦଉନୁ ସମସ୍ତଙ୍କୁ। ଆଚ୍ଛା, ତମର ଯଦି ନେବା ପାଇଁ ଏତେ ଇଚ୍ଛା, ଥରେ ମାଗିକି ଦେଖ ଲିଜା ଦିଦିକୁ, କ'ଣ ଦଉଛି ସେ ତମକୁ। ଖାଲି ମାଗିବାର ଅଛି ବାସ୍ ଗୋଟିଏ ଥର କି ମାଗିକି ଦେଖ, ଦିଦି ମୋର ଏଇ ଜିନିଷଟା ତମର ଦରକାର। ମୋ ଲାଇଫ୍ର ଗୋଟେ ଜିନିଷ, ତିନିଟା ଜିନିଷ ଅଛି ଯାହା ମୁଁ କାହାକୁ ଦେଇପାରିବିନି, ଆଉ ବାକି ତାପରେ ଆଉ ଆପଣମାନେ ଯାହା ମାଗିବେ ମୁଁ ଦେଇଦେବି। ମତଲବ ଯେଉଁମାନେ ତ ଜାଣିଛନ୍ତି ସେମାନେ ଜାଣିଛନ୍ତି, ବାକି ଯେଉଁମାନଙ୍କର ବେଶୀ ଆବଶ୍ୟକ ହେଉଛି, ମୋ ଗିଫ୍ଟ ଦେଖିକି ଜେଲସ୍ ହେଉଛନ୍ତି, ଟିକେ ଈର୍ଷାଳୁ ହେଇଯାଉଛନ୍ତି, ମୋ ଜିନିଷ ମୋ ପାଖକୁ ଗିଫ୍ଟ ଆସିବାକୁ ନେଇକି ସେମାନଙ୍କର ବହୁତ ସାରା ପ୍ରୋବ୍ଲେମ୍। ସେମାନେ ଥରେ ଭାବୁନାହାନ୍ତି, ସେମାନେ ବି ଏଇଟା ବି ଜାଣିଛନ୍ତି କି ମୁଁ ବୋଧ ହୁଏ ଜଣେ ଯାହା ପାଖକୁ ମୋ ପାଖକୁ ଏତେ ସାରା ଗିଫ୍ଟ ଆସେ, ଆଉ ସେଇଟା ଆସି ବୁଢ଼ାଟେ ହେଇତା ମୁଣ୍ଡିଆ ମାରୁଛି।
ମାମା, ଆଜି ଅନୁନୁ ମୁଁ ବାଟରେ ପୁଷ୍ପା ଭଳିଆ ଚାଲି ଚାଲିକି ଆସିଥିଲି, ଏମିତି କାନ୍ଧ ଟେକିକି, ଚପଲ ଘୁଷୁରେଇକି। ତାପରେ ଅନୁନୁ ମୁଁ ଦେଖିଦେଲି, କ'ଣ କହିଲୁ, ସିସିଟିଭି କ୍ୟାମେରା ଲାଗିଛି, କ୍ୟାପଚର ହେଇଯାଇଛି।
ହଁ, ଆଚ୍ଛା, ତାଙ୍କ ସ୍କୁଲରେ ସିସିଟିଭି କ୍ୟାମେରା ଲାଗିଛି। କହୁଛି, ମାମା, ମୁଁ ପୁଷ୍ପା ଭଳିଆ ଚାଲିକି ଆସୁଥିଲି, କ୍ୟାପଚର ହେଇଯାଇଛି ସେଥିରେ। କ୍ୟାପଚର ସାର୍ ଦେଖିବେ, ପୁଷ୍ପରାଜ ସାଲା ଝୁକେଗାନି। ତ ହଁ, କ'ଣ କହୁଥିଲି ଆପଣମାନଙ୍କୁ, ଆଉ ଯଦି ଆପଣ ଯେଉଁମାନଙ୍କର ଜେଲସ୍ ହେଉଛି ବା ଇଚ୍ଛା ହେଉଛି, ସ୍ପେଶାଲି ଜେଲସ୍ କଥା ଛାଡ଼ି ଦିଅନ୍ତୁ, ଯଦି ଇଚ୍ଛା ହେଉଛି ଆପଣମାନଙ୍କୁ ସେଇ ଜିନିଷ ଭଲ ଲାଗୁଛି, ପିନ୍ଧିବା ପାଇଁ ଚାହୁଁଛନ୍ତି, ତ କିଛି ନାହିଁ, ଆପଣମାନେ କିଣିବା ଆବଶ୍ୟକ ନାହିଁ। ମୋତେ ବାସ୍ ଖାଲି ଗୋଟେ ଥର ଏମିତି କ'ଣ, ବାକି ମୋତେ କେମିତି କଣ୍ଟାକ୍ଟ କରିବେ ସେଇଟା ଆପଣମାନଙ୍କ ଦାୟିତ୍ୱ। କରିଦେଇକି ଖାଲି ଦିଦି ଆପଣଙ୍କର ସେଇ ଜୁଏଲାରୀଟା ଦିଅନ୍ତୁ କି ସେଇ ଟିକିଲିଟା ଦିଅନ୍ତୁ କି ସେ ଶାଢ଼ୀଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ତ ମୁଁ ଦେଇଦେବି ଆରାମସେ। କାରଣ ମୋର ସେ ଦବା ନେବାରେ କିଛି ନାହିଁ। ମୋ ଲାଇଫ୍ର ତିନିଟା ଜିନିଷ ଅଛି ଯାହା ମୁଁ କାହାକୁ ଦେଇପାରିବିନି। ସେଇ ତିନିଟାକୁ ଛାଡ଼ିଦେଲେ ବାକି ଆଉ ଆପଣମାନେ, ତାପରେ ମୋ ପରିବାର ତ ମୋ ସହିତ ନିହାତି ଥିବେ। ବାକି ଜୁଏଲାରୀ ପିନ୍ଧିବା, ଶାଢ଼ୀ ଫାଢ଼ୀ ଏସବୁରେ ଏତେ ମୋର ଲୋଭ ନାହିଁ। ସେଇ ଲୋଭ ନାହିଁ ବୋଲି ବୋଧ ହୁଏ ଭଗବାନ ମୋ ପାଖରେ ଏତେ ଅଜାଡ଼ି ଦେଉଛନ୍ତି କି ମୁଁ ଏତେ ମୋ ପାଖରେ ଷ୍ଟାଇଲିଶ ଜିନିଷ ଥାଇକି ମୁଁ କୁଆଡ଼େ ଗଲାବେଳକୁ ଏତେ ତରତରରେ ବାହାରିକି ସେଇ ଡେଲି ଚୁଡ଼ି ପିନ୍ଧିକି ଯାଏ ସବୁବେଳେ, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଆଉ ସେମିତି ବହୁତ କମ୍, ମାନେ ବହୁତ କମ୍ ଟାଇମ୍ ମିଳେ ଯେତେବେଳେ ମୁଁ ଟିକେ ସଜବାଜ ହେଇକି ବାହାରେ। ତ ଚାଲନ୍ତୁ, ଏତେ ଏତେ ବି ଜଳନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ ହେଉଛି କ'ଣ। ଯେତେ ଜଳିବେ ନା, ଭଗବାନ ମୋତେ ସେତେ ସ୍କୋପ୍ ଦେଇ ଚାଲିବେ କି ତୁ ଆହୁରି ସମସ୍ତଙ୍କୁ ଜଳା, ଆହୁରି ସମସ୍ତଙ୍କୁ ଜଳା। ବାକି ବାସ୍ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯେଉଁମାନେ ମୋର 1 ଇୟର୍ ହେବ ମୋ ଭିଡ଼ିଓ ସହିତ ପୁରା କନେକ୍ଟ ହେଇକି ଅଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି, ମୋତେ ସବୁବେଳେ ଆଶୀର୍ବାଦ ଦେଇ ଆସିଛନ୍ତି, ସେମାନଙ୍କ ପାଖେ ମୁଁ ସବୁବେଳେ ମୋ ହୃଦୟରୁ ଋଣୀ। ଆଉ ବାସ୍ ବହୁତ ଜଣ ବି କହିଛନ୍ତି, ଦିଦି ଆମେ ଆପଣଙ୍କୁ କିଛି ଦେଇପାରୁନୁ, ମୋର କିଛି ଆବଶ୍ୟକ ନାହିଁ, ବାସ୍ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ବାକି ରହିଲା, ଏତେ ବାଟରୁ ଗିଫ୍ଟ ଆସିବା କୌଣସି ସାଧାରଣ କଥା ନୁହେଁ, କୌଣସି ଛୋଟ କଥା ନୁହେଁ। ସେମାନେ ମୋତେ ସେତିକି ଭଲ ପାଆନ୍ତି ଆଉ ତାଙ୍କ ଯେଉଁ ଭଲ ପାଇବାଟା କେଉଁ ମାଧ୍ୟମରେ ମୋତେ ଜଣାଇବା ପାଇଁ ଚାହାନ୍ତି। ତେଣୁ ସେମାନଙ୍କ ମନ ଯେମିତି ସେମିତି ହିଁ ପୁରା ସୁସ୍ଥ ଭାବରେ ଆସିକି ମୋ ପାଖରେ ଜିନିଷ ଗୁଡ଼ା ପହଞ୍ଚିଯାଏ। କେମିତି ପହଞ୍ଚେ ସେଇଟା ବହୁତ, ମାନେ ମୁଁ ବି ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ହୁଏ। ଏମିତି ଆମର ଦେଖିଥିବେ ହିନ୍ଦୀରେ ଯେଉଁ ୟୁଟ୍ୟୁବର ମାନେ ଅଛି, ତାଙ୍କ ପାଖକୁ ଏମିତି ଢେର ସାରା ଗିଫ୍ଟ ଆସୁଛି, ତା ଅର୍ଥ ନୁହେଁ ଯେ ସେମାନେ ମାଗିକି ଆଣୁଛନ୍ତି। ତ ସେମାନଙ୍କ ଭିତରେ ବି ଲିଜା ମହାପାତ୍ର ଜଣେ ହେଇଥାଇପାରେ। ହୋଇଥାଇପାରେ ଲିଜା ମହାପାତ୍ରର ବହୁତ ସାରା ସବସ୍କ୍ରାଇବର ନଥାଇପାରନ୍ତି, ଫିର୍ ବି ଲିଜା ମହାପାତ୍ର ସମସ୍ତଙ୍କ ହୃଦୟରେ ଘର କରିସାରିଛି ଆଉ ସେ ଘର ଭିତରେ ତାକୁ କେହି ବି ବାହାର କରିପାରିବେନି, ଏଇଟା ମୋର ଗ୍ୟାରେଣ୍ଟି। ତା ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ବହୁତ ଏକ୍ସଟ୍ରା ଇଣ୍ଟରେଷ୍ଟିଂ ଆସିବ, ଆପଣମାନେ ଦେଖିବେ। ଆଉ ଲିଜା ମହାପାତ୍ର ବହୁତ ଷ୍ଟ୍ରଗଲ୍ କରିକି ହିଁ ଆପଣମାନଙ୍କ ହୃଦୟରେ ଘର କରିଛି। ସାଧାରଣ ଭାବେ କି ସେମିତି କିଛି ଗୋଟେ କରିକି ହଠାତ୍ କିନା ଏମିତି ହେଇଯାଇନି। ବହୁତ ସାରା ଷ୍ଟ୍ରଗଲ୍ର ଜିନିଷ ଗୁଡ଼ା ଯାହା ଆପଣମାନଙ୍କୁ ପୁରା ହାଇଡ଼୍ ରଖିଛି, ସେସବୁକୁ ବି ଗୋଟେ ସ୍ପେଶାଲ୍ ଦିନରେ, ସ୍ପେଶାଲ୍ ଅକେଜନ୍ରେ ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆପଣମାନେ ଶୁଣିବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ବହୁତ ଗପି ସାରିଲିଣି, ତା ସହିତ ଦେଖୁଥିବେ ଅବସ୍ଥା ପୁରା ଝାଳ, ଚିଙ୍ଗୁଡ଼ି ଗୁଡ଼ା ବି ମୋର ପୋଡ଼ିଯିବ, ପୁଣି ମୋ ଖାଇବାଟା ବହୁତ ଖରାପ ହେଇଯିବ। ଚାଲନ୍ତୁ, ମୁଁ ମୋର ଚିଙ୍ଗୁଡ଼ି କାଢ଼ି, ଏ ପାଣି ମଟର ବନ୍ଦ କର ରେ, କାଢ଼ି ଦେଇକି ବାସନ ମାଜି ଦେଇକି ବାବୁକୁ ଖାଇବାକୁ ଦେଇସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି।